ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବର୍ତମାନର ସବୁଠାରୁ ବଡ଼ ଆଉ କେବଳ ବଛା ବଛା ବ୍ରେକିଂ ନ୍ୟୁଜ୍ର ଖବର ରଖିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ବାହାନଗା ରେଳ ଦୁର୍ଘଟଣାରେ ମୃତ ଓ ଆହତ ବ୍ୟକ୍ତିଙ୍କ ପରିବାର ଲୋକଙ୍କୁ ସହାୟତା। ବାଲେଶ୍ୱର ଷ୍ଟେସନରେ ନଗଦ ଟଙ୍କା ଓ ଚେକ୍ ଦେଉଛି ରେଳ ବିଭାଗ। ଷ୍ଟେସନରେ ସିଧାସଳଖ ସହାୟତା ଦେଉଛି ରେଳ ବିଭାଗ। ମୃତ ଓ ଆହତଙ୍କ ପରିବାର ଲୋକଙ୍କୁ ମିଳୁଛି ସହାୟତା ରାଶି। ଦକ୍ଷିଣ ପୂର୍ବ ରେଳପଥର ବରିଷ୍ଠ ଅଧିକାରୀମାନଙ୍କୁ ନେଇ ଏକ ଟିମ୍ ବାଣ୍ଟୁଛି ସହାୟତା। ପରିଚୟ ପତ୍ର ଦେଖାଇ ସହାୟତା ପାଉଛନ୍ତି ମୃତ ଓ ଆହତ ବ୍ୟକ୍ତିଙ୍କ ପରିବାରବର୍ଗ। ଖଡ଼ଗପୁର ଡିଭିଜନର ସିନିୟର ଡିସିଏମ୍ଙ୍କ ନେତୃତ୍ୱରେ ଚାଲିଛି ସହାୟତା ରାଶି ବଣ୍ଟନ କାର୍ଯ୍ୟକ୍ରମ। ଚେକ୍ ମାଧ୍ୟମରେ ସହାୟତା ରାଶି ଦେଉଛି ରେଳ ବିଭାଗ। ଷ୍ଟେସନ ସହିତ ମେଡିକାଲରେ ବି ଏହି ଆର୍ଥିକ ସହାୟତା ବଣ୍ଟନ କାର୍ଯ୍ୟକ୍ରମ ଚାଲିଛି। ନମ୍ବର 2, ବାହାନଗା ଟ୍ରେନ୍ ଦୁର୍ଘଟଣାରେ ବାପା ମାଙ୍କୁ ହରାଇଥିବା ପିଲାଙ୍କ ପାଇଁ ସେହ୍ୱାଗ ନେଲେ ବଡ଼ ନିଷ୍ପତ୍ତି। ଆପଣ ବି ଜାଣିଲେ ପ୍ରଶଂସା ନ କରି ରହିପାରିବେନି। ବାହାନଗାରେ ହୋଇଥିବା ଟ୍ରେନ୍ ଦୁର୍ଘଟଣାରେ 288 ଜଣ ଯାତ୍ରୀଙ୍କ ମୃତ୍ୟୁ ହୋଇଛି। ସେହିପରି ଶହ ଶହ ଆହତ ଯାତ୍ରୀ ଏବେ ବି ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଆହତ ଯାତ୍ରୀ ସୁସ୍ଥ ହୋଇ କିଭଳି ଘରକୁ ଫେରିବେ, ସେ ନେଇ ପ୍ରାର୍ଥନା କରୁଛି ପୁରା ଦେଶ। ସ୍ଥାନୀୟ ବାସିନ୍ଦା ଯେଉଁଭଳି ଢଙ୍ଗରେ ଆହତକୁ ଉଦ୍ଧାର କରି ହସ୍ପିଟାଲ ପଠାଇଲେ, ତାହା ବାସ୍ତବରେ ପ୍ରଶଂସନୀୟ। ଏସବୁ ଭିତରେ ଅନେକ ଲୋକ ଆହତ ଯାତ୍ରୀଙ୍କୁ ନିଜ ନିଜ ସ୍ତରରେ ସହଯୋଗ କରିବାକୁ ପଛାଇ ନାହାନ୍ତି। ଏସବୁ ଭିତରେ ପୂର୍ବତନ ଭାରତୀୟ କ୍ରିକେଟର ବୀରେନ୍ଦ୍ର ସେହ୍ୱାଗ ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି, ଯାହା ଦେଶବାସୀଙ୍କ ମନ ଜିଣିଛି। ବାହାନଗା ଟ୍ରେନ୍ ଦୁର୍ଘଟଣା ପୀଡ଼ିତଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ସେହ୍ୱାଗ। ବାହାନଗା ଟ୍ରେନ୍ ଦୁର୍ଘଟଣାର ଫଟୋ ସେୟାର କରିବା ସହ ଟ୍ୱିଟ୍ କରି ସେହ୍ୱାଗ କହିଛନ୍ତି, ଏହି ଚିତ୍ର ଆମକୁ ଦୀର୍ଘଦିନ ପର୍ଯ୍ୟନ୍ତ ବ୍ୟଥିତ କରିବ। ଏଭଳି ଏକ ଦୁଃଖଦ ମୁହୂର୍ତ୍ତରେ ଦୁର୍ଘଟଣାରେ ପ୍ରାଣ ହରାଇଥିବା ଯାତ୍ରୀଙ୍କ ପିଲାଙ୍କର ପାଠପଢ଼ାର ଧ୍ୟାନ ରଖିପାରିବି। ଏଭଳି ପିଲାଙ୍କୁ ସେହ୍ୱାଗ ସ୍କୁଲ ଅଫ୍ ବୋର୍ଡିଂରେ ମାଗଣାରେ ପଢ଼ାଇବାକୁ ଘୋଷଣା କରିଛନ୍ତି ଭାରତର ଏହି ପୂର୍ବତନ କ୍ରିକେଟର। ନିଜ ପ୍ରିୟଜନଙ୍କୁ ହରାଇଥିବା ସବୁ ପରିବାର ପାଇଁ ପ୍ରାର୍ଥନା ଏବଂ ସମସ୍ତ ସାହସୀ ଲୋକଙ୍କ ପାଇଁ ତାଳି, ଯେଉଁମାନେ ଉଦ୍ଧାର କାର୍ଯ୍ୟରେ ନିଜକୁ ନିୟୋଜିତ କରିଥିଲେ। ସମସ୍ତ ମେଡିକାଲ ଟିମ୍ ଓ ସ୍ୱେଚ୍ଛାସେବୀ ଧନ୍ୟବାଦ, ଯେଉଁମାନେ ସ୍ୱଇଚ୍ଛାରେ ରକ୍ତଦାନ କରିବାକୁ ଆଗେଇ ଆସିଥିଲେ। ଏଥିରେ ଆମେ ସମସ୍ତେ ସାଥିରେ ଅଛୁ। କେବଳ ସେହ୍ୱାଗ ନୁହନ୍ତି, ଦେଶର ଜଣାଶୁଣା ଉଦ୍ୟୋଗପତି ଗୌତମ ଆଦାନୀ ମଧ୍ୟ ଏଭଳି କିଛି ଘୋଷଣା କରିଛନ୍ତି। ଆଦାନୀ ଟ୍ୱିଟ୍ କରି କହିଛନ୍ତି, ଟ୍ରେନ୍ ଦୁର୍ଘଟଣାରେ ବାପା ମାଙ୍କୁ ହରାଇଥିବା ପିଲାଙ୍କର ପାଠପଢ଼ା ଖର୍ଚ୍ଚ ଆଦାନୀ ଗ୍ରୁପ୍ କରିବ। ନମ୍ବର 3, ଦୁର୍ଘଟଣା ପରେ ପ୍ରଥମ ଥର ଗଡ଼ିଲା କରମଣ୍ଡଳ ଏକ୍ସପ୍ରେସ୍। ସକାଳ 9ଟାରେ ଅତିକ୍ରମ କରିଥିଲା ଦୁର୍ଘଟଣାସ୍ଥଳ। ଦୁର୍ଘଟଣା ପରେ ପ୍ରଥମ ଥର ଗଡ଼ିଲା କରମଣ୍ଡଳ ଏକ୍ସପ୍ରେସ୍। 288 ଜଣଙ୍କ ଜୀବନ ନେଇ ଅପବାଦ ମୁଣ୍ଡାଇଥିବା କରମଣ୍ଡଳର ନୂଆ ଯାତ୍ରୀଙ୍କ ଭିତରେ ଏବେ ବି ଭୟ ରହିଛି। ସକାଳ 9ଟାରେ ଅତିକ୍ରମ କରିଥିଲା ଦୁର୍ଘଟଣାସ୍ଥଳ। ବାହାନଗା ଟ୍ରେନ୍ ଦୁର୍ଘଟଣା ପରେ କ୍ଷତିଗ୍ରସ୍ତ ହୋଇଥିବା ରେଳ ଲାଇନକୁ ମରାମତି କରାଯାଇଛି। ଟ୍ରାକ୍ ମରାମତି ପରେ ରାତିରେ ପ୍ରଥମେ ମାଲବାହୀ ଟ୍ରେନ୍ ଗଡ଼ିବା ପରେ ସକାଳେ ଗଡ଼ିଥିଲା ଯାତ୍ରୀବାହୀ ଟ୍ରେନ୍। ଗତକାଲି ରାତି ପ୍ରାୟ 10ଟା ପରେ ଉଭୟ ଅପ୍ ଏବଂ ଡାଉନରେ ପରୀକ୍ଷାମୂଳକ ଭାବେ ମାଲଗାଡ଼ି ଚଳାଚଳ ଆରମ୍ଭ ହୋଇଥିଲା। ଦୁର୍ଘଟଣାସ୍ଥଳରେ ଧ୍ୱଂସ ବିଧ୍ୱଂସ ଅବସ୍ଥାରେ ପଡ଼ି ରହିଥିବା ବଗିଗୁଡ଼ିକୁ ଟ୍ରାକ୍ରୁ ହଟାଇ ଦିଆଯାଇଛି। ଦୁର୍ଘଟଣା ପରେ ଶନିବାରଠାରୁ ଘଟଣାସ୍ଥଳରେ ରହି ସମସ୍ତ କାର୍ଯ୍ୟର ତଦାରଖ କରୁଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଗଣମାଧ୍ୟମ ପ୍ରତିନିଧିଙ୍କୁ ପ୍ରତିକ୍ରିୟା ଦେଇ ଭାବବିହ୍ୱଳ ହୋଇ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି, ଏବେ ବି ସରିନି ଉତ୍ତରଦାୟିତ୍ୱ। ନମ୍ବର 4, ଆଉ 5 ଦିନ ତାତି। ରାଜ୍ୟରେ ଅସହ୍ୟ ତାତି ଜାରି ରହିଛି। ଗତକାଲି 44 ଡିଗ୍ରୀ ସହ ସମ୍ବଲପୁର ରାଜ୍ୟର ସବୁଠୁ ଉତ୍ତପ୍ତ ସହର ପାଲଟିଥିଲା। ଏଥିସହ 15ଟି ସ୍ଥାନର ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିବା ବେଳେ ସନ୍ଧ୍ୟାରେ ଭଦ୍ରକ, ଯାଜପୁର, ଢେଙ୍କାନାଳ, ସମ୍ବଲପୁର ଆଦି ଜିଲ୍ଲାର କେତେକ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହୋଇଥିଲା। ସେହିପରି ରାତିରେ ଭୁବନେଶ୍ୱର, କଟକ ଓ ଖୋର୍ଦ୍ଧା ଜିଲ୍ଲାର କେତେକ ସ୍ଥାନରେ ମଧ୍ୟ ଘଡ଼ଘଡ଼ି ସହ ବର୍ଷା ହୋଇଥିବା ସୂଚନା ରହିଛି। ତେବେ ଆସନ୍ତା 5 ଦିନ ଏପରି ସ୍ଥିତି ଜାରି ରହିବ ଓ ପାଣିପାଗରେ ବିଶେଷ ପରିବର୍ତ୍ତନ ହେବ ନାହିଁ। ଅଧିକାଂଶ ସ୍ଥାନରେ ତାପମାତ୍ରା 42 ଡିଗ୍ରୀ ଉପରେ ରହିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଅନ୍ୟପକ୍ଷରେ ଆଜି 15ଟି ଜିଲ୍ଲାକୁ କାଳବୈଶାଖୀ ନିମନ୍ତେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଯାଜପୁର, ବାଲେଶ୍ୱର, ଭଦ୍ରକ, ଅନୁଗୁଳ, ଢେଙ୍କାନାଳ, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ଗଜପତି, ନୟାଗଡ଼, ନବରଙ୍ଗପୁର, କୋରାପୁଟ, ମୟୂରଭଞ୍ଜ ଓ କେନ୍ଦୁଝର ଆଦି ଜିଲ୍ଲାରେ ଘଡ଼ଘଡ଼ି ସହ ହାଲକାରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହିଛି। ନମ୍ବର 5, ଘୂର୍ଣ୍ଣିବଳୟ ଯୋଗୁଁ ବିଳମ୍ବରେ ଆସିବ ମୌସୁମୀ। ବିଳମ୍ବରେ କେରଳ ଛୁଇଁବ ମୌସୁମୀ ବାୟୁ। ଆରବ ସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଯୋଗୁଁ ବିଳମ୍ବରେ ଆସିବ ମୌସୁମୀ। ଆରବ ସାଗରରେ ସୃଷ୍ଟି ଘୂର୍ଣ୍ଣିବଳୟ 24 ଘଣ୍ଟାରେ ଲଘୁଚାପରେ ପରିଣତ ହେବ।
ଏହାପରେ ଉତ୍ତର ଦିଗରେ ଗତି କରି 48 ଘଣ୍ଟାରେ ଅବପାତର ରୂପ ନେବ। ଏହା ଯୋଗୁଁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆସିବାରେ ବିଳମ୍ବ ହେବ। ଘୂର୍ଣ୍ଣିବଳୟ ଯୋଗୁଁ ଆରବ ସାଗରରେ ମେଘଖଣ୍ଡ ଏକତ୍ରିତ ହେଉଛନ୍ତି। ଫଳରେ କେରଳ ଉପକୂଳରେ ମେଘଖଣ୍ଡଙ୍କ ସଂଖ୍ୟା ହ୍ରାସ ପାଇବ ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 6, ଭୁବନେଶ୍ୱର ଓ କଟକରେ ଜୈବ ଅନୁକୂଳ ବର୍ଜ୍ୟବସ୍ତୁ ପରିଚାଳନାରେ ଆସିବ ବ୍ୟାପକ ପରିବର୍ତ୍ତନ। ବିଶ୍ୱ ପରିବେଶ ଦିବସରେ ଭୁବନେଶ୍ୱର ଏବଂ କଟକ ସହରରେ ସାମଗ୍ରିକ ବର୍ଜ୍ୟବସ୍ତୁ ପରିଚାଳନାରେ ରହିଥିବା ବିଭିନ୍ନ ସମସ୍ୟାର ଏକ ସ୍ଥାୟୀ ସମାଧାନ ଆଣିବା ନିମନ୍ତେ ଉଦ୍ୟମ ଆରମ୍ଭ ହୋଇଛି। ଏହି ପରିସରରେ କାର୍ଯ୍ୟ କରୁଥିବା ଅସୀମା ବାୟୋଆର୍ଥ ଓ ରିସାଇକ୍ଲିନ୍ ଏ ଦିଗରେ ମିଳିତ ପ୍ରଚେଷ୍ଟା ଆରମ୍ଭ କରିଛନ୍ତି। ଏହି ଦୁଇ ସଂସ୍ଥା ମିଳିତ ଭାବେ ବର୍ଜ୍ୟବସ୍ତୁ ପରିଚାଳନା କ୍ଷେତ୍ରରେ ବ୍ୟାପକ ପରିବର୍ତ୍ତନ ଆଣି ପାରିବେଶିକ ସ୍ୱଚ୍ଛତା ବଜାୟ ରଖିବା ଲାଗି କାର୍ଯ୍ୟ କରିବେ ବୋଲି କହିଛନ୍ତି। ବର୍ଜ୍ୟବସ୍ତୁ ପରିଚାଳନା ପାଇଁ ପ୍ରଯୁକ୍ତି ଭିତ୍ତିକ ସମାଧାନ ଯୋଗାଇବା କ୍ଷେତ୍ରରେ କାର୍ଯ୍ୟ କରୁଛି ରିସାଇକଲ। ଏହା 30ରୁ ଅଧିକ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ସଫଳତାର ସହ କାର୍ଯ୍ୟ କରିଛି। ବାର୍ଷିକ 10,000 ଟନ୍ ବର୍ଜ୍ୟ ପରିଚାଳନାରୁ କାର୍ଯ୍ୟ ଆରମ୍ଭ କରିଥିବା ରିସାଇକଲ ଏହାର କ୍ଷମତାକୁ 2021 ସୁଦ୍ଧା 200,000 ଟନ୍କୁ ବୃଦ୍ଧି କରିଛି। ନମ୍ବର 6, ବଡ଼ ଖବର, ହାର୍ଦ୍ଦିକ ପାଣ୍ଡ୍ୟା ନେଇପାରନ୍ତି ଅବସର। ଷ୍ଟାର ଅଲରାଉଣ୍ଡରଙ୍କ ବୟାନକୁ ନେଇ ଚର୍ଚ୍ଚା। ଟିମ୍ ଇଣ୍ଡିଆର ଷ୍ଟାର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ନେଇ ଆରମ୍ଭ ହୋଇଛି ଏକ ବଡ଼ ଚର୍ଚ୍ଚା। ଭାରତୀୟ ଲିମିଟେଡ୍ ଓଭର ଦଳର ଆଗାମୀ ଅଧିନାୟକ କୁହାଯାଉଥିବା ହାର୍ଦ୍ଦିକ ନେଇପାରନ୍ତି ଅବସର। 2018ରୁ ଆରମ୍ଭ ହୋଇଥିବା ପିଠି ଯନ୍ତ୍ରଣା ଯୋଗୁଁ ସେ କ୍ରିକେଟର ଏକ ଫର୍ମାଟରୁ ବିଦାୟ ଘୋଷଣା କରିପାରନ୍ତି ବୋଲି ଅନୁମାନ କରାଯାଉଛି। ଏନେଇ ସାଉଥ ଆଫ୍ରିକାର ଅଲରାଉଣ୍ଡର ଲାନ୍ସ କ୍ଲୁଜନରଙ୍କ ବୟାନ ମଧ୍ୟ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଖୁବ୍ ଶୀଘ୍ର ଟେଷ୍ଟ କ୍ରିକେଟରୁ ଭାରତୀୟ ଦଳର ଷ୍ଟାର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ସନ୍ନ୍ୟାସ ନେଇପାରନ୍ତି ବୋଲି ସେ ବୟାନ ଦେଇଛନ୍ତି। ଭାରତୀୟ ଦଳର ଷ୍ଟାର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟାଙ୍କ କ୍ରିକେଟ କ୍ୟାରିୟରକୁ ନେଇ ଏକ ବଡ଼ ବୟାନ ଦେଇଛନ୍ତି କ୍ଲୁଜନର। ସେ କହିଛନ୍ତି ଯେ ହାର୍ଦ୍ଦିକ ଜଣେ ସର୍ବଶ୍ରେଷ୍ଠ ଫାଷ୍ଟ ବୋଲିଂ ଅଲରାଉଣ୍ଡର, କିନ୍ତୁ ୱାର୍କଲୋଡ୍ ମ୍ୟାନେଜମେଣ୍ଟ ଯୋଗୁଁ ସେ ଟେଷ୍ଟ କ୍ରିକେଟରୁ ବିଦାୟ ନେଇପାରନ୍ତି। ଏହା ବ୍ୟତୀତ ନିଜ କ୍ୟାରିୟରରେ ସେ ଅନେକ ଆଘାତ ସମସ୍ୟାକୁ ସେ ସାମ୍ନା କରିଛନ୍ତି ଏବଂ ଶେଷଥର 2018ରେ ସେ ଭାରତ ପାଇଁ ଟେଷ୍ଟ ମ୍ୟାଚ୍ ଖେଳିଥିଲେ।